ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ହେଉଛି ଗୁରୁବାର। ତ ଗୁରୁବାରର ରୁଟିନ୍ ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଛି। ଦେଖନ୍ତୁ, ସକାଳର ସନ୍ଧ୍ୟା ଓ ସରି, ମର୍ଣ୍ଣିଂଠୁ ନେଇକି ନାଇଟ୍ ତକ ମୁଁ କ'ଣ କ'ଣ କାମ କରିଛି, ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଟାଇମ୍ ଏବେ ରହିଲା 5:30। 5:30। ମୁଁ ଉଠିଥିଲି 4:30 ବାଜେ। 4ଟାରୁ ଉଠିକି ଆଜି ମୋର ନିତ୍ୟକର୍ମ ସାରା ସାରି, ଗାଧା ପାଧା ସବୁ ଯାହା ସକାଳରେ କରନ୍ତି, ଝାଡ଼ୁ ପୋଛା ସାରା। ଆଜି ତ ଗୁରୁବାର, ଝାଡ଼ୁ ପୋଛା କରାହେବନି, କାହିଁକି ନା ଗୁରୁବାର ବୁଧବାର ଦିନ କରୁଛନ୍ତି ଝାଡ଼ୁ ପୋଛା, ଯାହା ଲିପା ପୋଛା ସବୁ ବୁଧବାରକୁ ହିଁ ହେଉଛି। ତ ଦେଖନ୍ତୁ, ବୁଧବାର ତ ସାରା କାମ ସରିଯାଉଛି। ବହୁତ ଗୁରୁବାରକୁ ଖାଲି ସକାଳୁ ଉଠିକି ଗାଧେଇକି ଯାହା ପୂଜା ପାଠ କରିବା କଥା। କିନ୍ତୁ ସକାଳୁ ଉଠିକି ବୁଧବାର ଦିନ ଝାଡ଼ୁ ପୋଛା ଆଉ ଘର ଲିପା ପୋଛା ସବୁ କରିକି, ତାପରେ ଝୁଣ୍ଟି ଫୁଣ୍ଟି ରାତିରେ 12ଟାରେ ଖାଇ ପିଇ ସାରି 12ଟାରେ ଝୁଣ୍ଟି ଫୁଣ୍ଟି ଲଗେଇ ଦେଇକି ଆମେ ସକାଳୁ ତ ରେଡ଼ି କରି ରଖିଥିବୁ ପୂଜା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି, କାହିଁକି ନା କାଲି ସକାଳ ପାହିଲେ ଗୁରୁବାର। ତ ଇଏ ହେଉଛି ମୋର ନାଇଟିର ଭିଡ଼ିଓଟା, ସରି, ମର୍ଣ୍ଣିଂ ଭିଡ଼ିଓଟା। ମୁଁ ନାଇଟିରେ ଯାହା କାଲି କିଛି କରିଛି, ତ ଏଥିରେ ବି ସେ ଟିକେ କିଛି ମୁଁ ଏଡ଼୍ କରିଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ମର୍ଣ୍ଣିଂର। ତ ସକାଳୁ ସକାଳୁ ଉଠିକି ଗାଧା ପାଧା କରିକି ସବୁ କାମ ସାରି, ଇଏ ଦେଖନ୍ତୁ, ହ୍ୱାଇଟ୍ କଲର୍ ଶାଢ଼ୀ ଆଉ ରେଡ଼୍ ବ୍ଲାଉଜ୍, ହ୍ୱାଇଟ୍ ରେଡ଼୍ ଶାଢ଼ୀ ଆଉ କଟନ୍ ଶାଢ଼ୀ। ଆଉ ଇଏ ଦେଖନ୍ତୁ, ତା ସାଥିରେ ଏଇ ବ୍ଲାଉଜଟା ରେଡ଼୍, ତ କ୍ୟାମେରାରେ ଆସୁଛି ଥୋଡ଼ା ମରୁନ୍ କଲର୍। ତ ଇଏ ଶାଢ଼ୀ ହେଉଛି ରେଡ଼୍ କଲର୍, ହ୍ୱାଇଟ୍ ଆଉ ରେଡ଼୍ ଦୁଇଟା ଯାକ ମିଶିକି ଅଛି। ତ ଆପଣମାନେ ଜାଣିଛନ୍ତି ଆମ ଓଡ଼ିଆର ପରମ୍ପରା, ତ କେମିତି ଶାଢ଼ୀ ହ୍ୱାଇଟ୍ ଆଉ ରେଡ଼୍ ପିନ୍ଧୁଛନ୍ତି। ତ ଆଜି ହେଉଛି ଗୁରୁବାର, ଲକ୍ଷ୍ମୀ ପୂଜା। ତ ଗୁରୁବାର ପୂଜା ତ ସମସ୍ତଙ୍କ ଘରେ ନଥାଏ, କାହିଁକି ନା କେଉଁ ସାଇଡ଼ରେ ଥାଏ, କେଉଁ ସାଇଡ଼ରେ ନଥାଏ, ଆପଣମାନେ ଭଲସେ ଜାଣିଥିବେ। କାହିଁକି ନା ଗୁରୁବାର ପୂଜା ସମସ୍ତଙ୍କ ଘରେ ନଥାଏ, କାହିଁକି ନା କେଉଁ କେଉଁ ସାଇଡ଼ରେ ଥାଏ, କେଉଁ କେଉଁ ସାଇଡ଼ରେ ନଥାଏ। ତ ଆଜି ହେଉଛି ସେଇ ଲକ୍ଷ୍ମୀ ମାଆଙ୍କ ଗୁରୁବାର ପୂଜା, ଲକ୍ଷ୍ମୀ ମାତାଙ୍କର ଗୁରୁବାର ପୂଜା। ତ ଦେଖନ୍ତୁ, ଇଏ ମୁଁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି, ଶାଢ଼ୀ ଆଢ଼ୀ ପିନ୍ଧିକି ଗାଧା ପାଧା କରି ମୋ ନିତ୍ୟକର୍ମ ସବୁ ସରିଯାଇଛି। ଏବେ ଆମେ ଯିବା କ'ଣ ପୂଜା କରିବା ପାଇଁ। ତ ଦେଖନ୍ତୁ, ପୂଜା କରିବା ପାଇଁ ଏ ଶାଢ଼ୀ ମୁଁ ହ୍ୱାଇଟ୍ କଲର୍ ଆଉ ରେଡ଼୍, ମୁଁ ଗୁରୁବାରକୁ ଗୁରୁବାର ହିଁ ପିନ୍ଧେ, କାହିଁକି ନା ଗୁରୁବାରକୁ ପୂଜା କରେ। ସାଇବାବାଙ୍କର ବି ପୂଜା ହୋଇଥାଏ ଗୁରୁବାର। ତ ଅଧିକାଂଶ ମୁଁ ଗୁରୁବାର ହିଁ ପିନ୍ଧେ ହ୍ୱାଇଟ୍ ଶାଢ଼ୀ, ହ୍ୱାଇଟ୍ ରେଡ଼୍ ଶାଢ଼ୀ ଆଉ ତା ସାଥିରେ କଟନ୍ ଶାଢ଼ୀ, white, sorry, red colour blouse। ତ କେମିତି ଲାଗୁଛି ସାଙ୍ଗମାନେ, ଫ୍ରେଣ୍ଡସ୍, ଟିକେ ମୋତେ କମେଣ୍ଟରେ ବତେଇବେ, କମେଣ୍ଟରେ କହିବେ, ମୋତେ ଜଣେଇବେ କେମିତି ଦିଶୁଛି, କାହିଁକିନା କ୍ୟାମେରା ଆମେ ତ ନ୍ୟାଚୁରାଲ୍ କଲର୍ ଆସିବନି। ଇଏ ଦେଖନ୍ତୁ, ଆପଣମାନେ କହିବେ ସେବେଠୁ ଖାଲି ପକର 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 ହେଉଛି, ତ ମୁଁ କ'ଣ କ'ଣ ଗପି ଚାଲୁଛି? କାହିଁକି ନା ମୋର ଗୋଟେ ନ୍ୟୁ, ମୁଁ ଦୁଇଟା ଚ୍ୟାନେଲ୍ କାଢ଼ିଛି, ନାଇଁ ତିନିଟା, ସରି, ତିନିଟା ଚ୍ୟାନେଲ୍। ଗୋଟେ ମୋର ସର୍ଟ ଭିଡ଼ିଓ, ଆଉ ଗୋଟେ ହେଉଛି ମୋର ଇଏ ଓଡ଼ିଆ ଚ୍ୟାନେଲ୍, ଏବେ ନ୍ୟୁ ଖୋଲିଛି, ନୂଆ ଖୋଲିଛି। ଆଉ ଗୋଟେ ହେଲା ରୁକ୍ମି ଅଲ୍ ଜର୍ଣ୍ଣି ହିନ୍ଦୀ ଚ୍ୟାନେଲ୍ ମୋର। ତ ସେଥିରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ପଠଉଛି, କାହିଁକି ନା ସେଇଟା ହିନ୍ଦୀରେ ମୁଁ କହିକି ପଠଉଛି, ଆଉ ଏଇଟା ହେଉଛି ମୋର ଓଡ଼ିଆ ଚ୍ୟାନେଲ୍। ତ ଏଥିରେ ମୁଁ ସେଇଟାକୁ ଡବିଂ କରିକି, ଭଏସ୍ ଓଭର୍ ଦେଇକି, ଓଡ଼ିଆରେ ଡବିଂ କରିକି ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି, କାହିଁକିନା ମୋର ଏଇଟା ହିନ୍ଦୀ ଚ୍ୟାନେଲ୍। ତ ମୁଁ ସେଥିରୁ ଭିଡ଼ିଓଟା ମୁଁ ଏଇଥିରେ ଆପଣମାନଙ୍କ ସାଥିରେ ଓଡ଼ିଆରେ ମୁଁ ସେୟାର କରୁଛି। ତ ଆପଣମାନେ ଟିକେ ବୁଝିପାରିବେନି, କହିବେ ନା କାହିଁକି ସେତେବେଳୁ ମୁଁ ଗପୁଛି, ତ ସେଥିପାଇଁ ଇଗ୍ନୋର କରିଦେବେ ଗାଇସ୍, ସରି। और ଇଏ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି। ଶାଢ଼ୀ ତ ଅଲରେଡ଼ି ପିନ୍ଧି ସାରିଥିଲି। ଆଉ ଦେଖନ୍ତୁ, ତାପରେ ଇଏ ମୁଁ ଚୁଡ଼ି ମ୍ୟାଚିଂ କରିକି, ମୋ ଶାଢ଼ୀ ମ୍ୟାଚିଂରେ ମୁଁ ଚୁଡ଼ି ଗୁଡ଼ା ପିନ୍ଧିଦେବି, କାହିଁକିନା ଚୁଡ଼ି ତ ଯେତେ ବି ସଜେଇ ହେଲେ, କାହିଁକିନା ଯେତେ ବି ସିଙ୍ଗାର ଆଉ ଯେତେ ବି ଦେହକୁ ସଜେଇକି, ଶାଢ଼ୀରେ ବି ଯେକୌଣସି ଜିନିଷ ଆମେ ସଜେଇକି ରହିଲେ, ସୁହାଗନ ତ ଦେଖିବାର ଦେଖିବ ଯେମିତି ସୁହାଗନ ଚୁଡ଼ି ନଥିଲେ କେମିତି ଦିଶେ ହାତରେ। ତ ଚୁଡ଼ି ଟିକେ ଥିଲେ।
ତ ବହୁତ ସୁନ୍ଦର ଦିଶିବ ଗାଇସ୍, ସାଙ୍ଗମାନେ, ସରି। ଚୁଡ଼ି ଯଦି ନଥିବ, ଶାଢ଼ୀ ପିନ୍ଧିକି ଟିକେ ଭଲ ଲାଗିବନି ନା। ତ ସେଥିପାଇଁ ଟିକେ ଭରି ଭରି ଚୁଡ଼ି ପିନ୍ଧିଦେବା ଯୁଡ଼ା ତ ଶାଢ଼ୀରେ, କାହିଁକିନା ଗୋଟେ ଗୋଟେ ଭଲ ଲାଗିବନି। ମୁଁ କାହିଁକିନା ସବୁବେଳେ ଗୋଟେ ଗୋଟେ ଦୁଇ ଦୁଇଟା ଚୁଡ଼ି ପକାଏ। ଆଉ ପର୍ବପର୍ବାଣୀ ହେଲେ ମୁଁ ପୁରା ସେଟ୍ ହିଁ ପିନ୍ଧେ, ପୁରା ସେଟ୍ କରିକି ଶାଢ଼ୀ ସାଥିରେ ଚୁଡ଼ି। ତ ଦେଖନ୍ତୁ, ମୁଁ ମୋ ଶାଢ଼ୀ ସାଥିରେ ମ୍ୟାଚ୍ କରିକି ଯୁଡ଼ା ପିନ୍ଧି ନେଉଛି। କାହିଁକି ନା ଆପଣମାନେ କହିବେ ଗୁରୁବାର ମୁଁ ଚୁଡ଼ି ପିନ୍ଧୁଛି। ତ ମୋର ସେମିତି କିଛି ନାହିଁ, କାହିଁକିନା ମୁଁ ଚୁଡ଼ି ଉତାରୁନି, ଚୁଡ଼ି ପିନ୍ଧୁଛି। କାହିଁକିନା ମୁଁ କାଲିର ଯେଉଁ ଚୁଡ଼ି ମୋର ପିନ୍ଧେଇଛି, ସେ ଚୁଡ଼ିକି ମୁଁ ଉତାରି ନାହିଁ। ଆପଣମାନେ କହିବେ ଯେ ଓଡ଼ିଆ ଘରର ବୋହୂ ହେଇକି କାହିଁକି ହାତରୁ ଚୁଡ଼ି ଗୁରୁବାର ପିନ୍ଧୁଛି ଖୋଲିକି? ତ ମୁଁ ସେମିତି କିଛି କରିନି, କାହିଁକିନା ମୋର ଯେତିକି ମୁଁ ଚୁଡ଼ି ହାତରେ ଲଗେଇଥିଲି ଅଲରେଡ଼ି, ସେତିକି ଚୁଡ଼ି ମୋ ହାତରେ ଥିଲା। ମୁଁ ଉତାରା ଉତୁରି କିଛି କରିନି। ସେଇ ଚୁଡ଼ି ସାଥିରେ ମୁଁ ଏଇ ଚୁଡ଼ିକି ମିଶେଇକି ଲଗେଇଛି, ଉତାରିନି, ଲଗେଇଛି। ତ ଦେଖନ୍ତୁ, ମୋ ଚୁଡ଼ି ଗୁଡ଼ାକ ଯୁଡ଼ା ମୋର କେମିତି ଲାଗୁଛି। ମୋ ଶାଢ଼ୀରେ ମ୍ୟାଚିଂ କରିକି ଲଗେଇଛି। ଦେଖନ୍ତୁ, ଇଏ ମୁଁ ଅନଲାଇନ୍ରେ ମଗାଇଥିଲି। ତ ମୁଁ ରେଗୁଲାର ପିନ୍ଧୁନି, କାହିଁକିନା ରେଗୁଲାର ପିନ୍ଧିଲେ ବି କାମ କଲା ବଳସିକି କାହିଁକିନା ବହୁତ ମତଲବ ଏପଟ ସେପଟ ଲାଗିଯାଉଛି, ଶାଢ଼ୀରେ କେବେ ଫସିଯାଉଛି, ବାସନ କୁସନ ଧୋଇଲେ ହାତରେ ତ ଟିକେ ମାନେ କାହିଁ ନା କେଉଁଠି ନା କେଉଁଠି ଲାଗିଯାଉଛି। ତ ସେଥିପାଇଁ କେବେ କେବେ ଲଗାଏ, ଏମିତି ରେଗୁଲାର ଲଗାଏନି। ତ ଦେଖନ୍ତୁ, କେତେ କେମିତି ଲାଗୁଛି ମୋ ଶାଢ଼ୀ ଆଉ ଚୁଡ଼ି, ତ ମୋତେ କମେଣ୍ଟ କରି କହିବେ ଗାଇସ୍। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି। ତ ଏବେର ଟାଇମ୍ ହୋଇଗଲା 9:30। ମୋର ପୂଜା ପାଠ ସବୁ ସରିଯାଇଥିଲା। କାହିଁକି ନା ଆପଣମାନେ କହିବେ ମୁଁ ପୂଜା ଆପଣମାନଙ୍କ ସାଥିରେ ସେୟାର କରିନି, କାହିଁକି ନା ପୂଜା ମୁଁ ଦେଖେଇ ପାରିନି, କାହିଁକି ନା କହୁଛନ୍ତି ଲକ୍ଷ୍ମୀ ପୂଜା ସେୟାର କରିବା କଥା ନାହିଁ। ତ ସେଥିପାଇଁ ମୁଁ ସେୟାର କରିନି। ମୁଁ ଆପଣମାନେ ଚାହିଁଲେ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ମୋର ପୂଜା ହେଇସାରିଲା ପରେ ମୁଁ ଯାଉଛି ଏବେ ଖାଇବା ପାଇଁ। ତ ମୁଁ ଏବେ ଟିକେ ପିଠା ବନେଇଦେବି, ତା ସାଥିରେ ଟିକେ ଚା ବନେଇଦେବି। ତ ଚା ପିଠା ମୁଁ ଖାଇବି। ତ ଦେଖନ୍ତୁ, ଏପଟେ ମୁଁ ଚା ବନାଉଛି ଆଉ ସେପଟେ ମୁଁ ପିଠା ବନାଉଛି। ପିଠା ସାଥିରେ ଚା ଆଜି ମୁଁ ଖାଇବି, କାହିଁକିନା ଅବିର ଟାଇମ୍ ହେଇଗଲାଣି 12:30। 12:30ରେ ମୋର ସାରା କାମ କମ୍ପ୍ଲିଟ୍ ସରିଲା। ତ ଏବେ ଦେଖନ୍ତୁ, ମୁଁ ଚା ସାଥିରେ ଏବେ ଚକୁଳି ପିଠା ଖାଇବା। ତ ଆଜି ତ ସମସ୍ତଙ୍କ ଘରେ ପିଠାପଣା ହେଇଥିବ ଗାଇସ୍। ସମସ୍ତଙ୍କ ଘରେ ଆଜି ପିଠାପଣା ବହୁତ ପ୍ରକାର ଆଇଟମ୍ ବି ବନିଥିବ। ତ ମୋର ଆଜି କିଛି ବନେଇନି, କାହିଁକି ନା ଆଜି ମିଠା ପିଠା ତ ସେମିତି ମାନେ ଲାଷ୍ଟ ଯେ ଗୁରୁବାର ହିଁ ବନାଉଛନ୍ତି, ତ ଯେଉଁଦିନ ଉଜାଉଛନ୍ତି ସେଇଦିନ। ତ ଆମେ ଏଇ ଗୁରୁବାର କିଛି ସେତେ କରିନୁ, କାହିଁକିନା ଅଳ୍ପ ଟିକେ କେମିତି କିଛି କରାହେଇଛି। ଇଏ ସାୟଦ ପ୍ରଥମ ଗୁରୁବାରଟା ହେଇଥିବ, କାହିଁକିନା ମୋର ଏତେ ମନେ ନାହିଁ। ମୋ ପାଖରେ ଦୁଇ ତିନିଟା ଭିଡ଼ିଓ ଥିଲା, ତ ସେଥିପାଇଁ ମୁଁ ଜାଣିନି ଏଇଟା ପ୍ରଥମ କି ଦ୍ୱିତୀୟ ପାଳି ହେଇଥିବ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ତ ଇଏ ଦେଖନ୍ତୁ, ସରି, ଇଏ ମୁଁ ଚକୁଳି ପିଠା ଏବେ ବନେଇ ନେଉଛି, ଦେଖନ୍ତୁ। ଆଉ ତା ସାଥିରେ ଚାହା। ତ କାହାକୁ କାହାକୁ ପସନ୍ଦ ଗାଇସ୍, ମୋତେ କମେଣ୍ଟରେ କହିବେ। ଚା ଆଉ ଚକୁଳି ପିଠା କିଏ ଖାଇଲେ ଖାଉଛନ୍ତି ଚା ସାଥିରେ, ତ କାହାକୁ ମଜା ମସ୍ତ ଲାଗୁଛି, ତ ମୋତେ ଟିକେ କମେଣ୍ଟରେ କହିବେ। କହିବାରେ ଟିକେ ଗଡ଼ବଡ଼ ହେଇଯାଉଥିବ, ସେଥିପାଇଁ ସରି ଗାଇସ୍, ଏତେ ମାଇଣ୍ଡକି ନେବେନି, କାହିଁକିନା ମୁଁ ହିନ୍ଦୀ ଚ୍ୟାନେଲ୍ ବନାଉଛି, ତାପରେ ସେଥିରେ ମୁଁ ଓଡ଼ିଆ ଚ୍ୟାନେଲ୍ ଡବିଂ କରିବ କହୁଛି, ତ ସେଥିରେ ଟିକେ ମିଷ୍ଟେକ୍ ହେଇପାରେ। ଏ ଦେଖନ୍ତୁ, ମୁଁ ଚା ଏବେ ଛାଣିନେଲି। ତାପରେ ଏବେ ଯିବା ଟିକେ ଖାଇଦେବା, ତାପରେ ଯାହା କରିବି ଆପଣମାନଙ୍କ ସାଥିରେ ସେୟାର କରିବି। ଦେଖନ୍ତୁ, ଆପଣମାନେ କହିବେ ଗୋଟେ ଭିଡ଼ିଓ ବନେଇକି ତାକୁ ଗୋଟେ ଭଏସ୍ ଓଭର୍ କରିକି ତାକୁ ଧୀରେ ଧୀରେ ମାନେ ତାକୁ ଭଏସ୍ ଓଭର୍ କରିକି ତାକୁ ଡବିଂ କରିବାରେ କେତେ ପ୍ରୋବ୍ଲେମ୍ ରୁହେ, କାହିଁକି ନା କ'ଣ କହିବି କ'ଣ ନାହିଁ କନଫ୍ୟୁଜ୍ ହେଇଯିବା, ମଝିରେ ମଝିରେ ମାଇଣ୍ଡ କାମ କରୁନି କି ମୁଁ କ'ଣ କହିବି କ'ଣ ନାହିଁ, ମିଷ୍ଟେକ୍ ବି ହେଇଯାଉଛି, ଭୁଲ ଭାଲ ହେଇଯାଉଛି। ତ ଆପଣମାନେ କହିବେ ୟାକୁ କଥା କହିବାକୁ ଆସିନି, ଏ ଭିଡ଼ିଓ ବନାଉଛି, ଏମିତି ବି କହିପାରନ୍ତି। କାହିଁକି ନା ଜାଣିଛି ମୁଁ, ସେଥିପାଇଁ ମୁଁ କହୁଛି, କାହିଁକିନା ମୁଁ ଏବେ ଧୀରେ ଧୀରେ କହୁଛି। ତ ଆପଣମାନଙ୍କୁ ଟିକେ ପ୍ରଥମେ ବି ଭିଡ଼ିଓ ବନାଉଛି, ତ ଓଡ଼ିଆ ବି କହୁଛି ସେମିତି, ତ ଆପଣମାନେ ମୋ କଥାକୁ ଟିକେ ଇଗ୍ନୋର କରିଦେବେ। ତ ଇଏ ଦେଖନ୍ତୁ, ତାକୁ ଛାଡ଼, ତାକୁ ସାଇଡ଼୍ କରିଦେବା। ଇଏ ଦେଖନ୍ତୁ, ଏବେ ମୁଁ ପିଠା ସାଥିରେ ଚାହା ପିଉଛି। ଏବେ ହେଇଗଲାଣି 12:30, 1 ହେଇଯିବଣି ସାୟଦ। ମୁଁ 12ଟାରେ, 12:30ରେ ମୁଁ ବନାଉଥିଲି, ତ ଏବେ 1 ହେଇଯିବଣି। 1ରେ ମୁଁ ଏବେ ନାସ୍ତା କରୁଛି। ତାପରେ ଡିନରରେ ତ ରାତିରେ ତ କିଛି ଖାଇବେନି, ଖାଇବିନି, କାହିଁକି ନା ଗୋଟେ ଟାଇମ୍ ଖାଇବି। ଏବେ ଆଜି ଗୁରୁବାର, ତ ଯାହା ଚାହା ପିଠା ଖାଇବି। ତାପରେ ରାତିକି ଦେଖିବା, ରୁଟି ପରଟା ଯାହା ହେଲେ ବନିବ, ଖାଇଲେ ଖାଇବି, ନହେଲେ ନାହିଁ। ଏବେ ତ ଚାହା ପିଠା ଖାଉଛି। ଆଉ ତାଙ୍କମାନଙ୍କ ପାଇଁ ଅରୁଆ ଭାତ, ଡାଲମା, ଖଟା ଆଉ କ'ଣ କ'ଣ ଶାଗ ଭଜା, ମୂଳା ଆଉ କ'ଣ ସେ ଏମିତି ଦୁଇ ଚାରିଟା ଆଇଟମ୍ ବନେଇ ଦେଇଛି, ତାଙ୍କ ମାନେ ଖାଇବେ। ଆଉ ଇଏ ଦେଖନ୍ତୁ, ମୋର ଚାହା ଆଉ ପିଠା ମୁଁ ଖାଇଛି ଆଉ ଆପଣଙ୍କ ସାଥିରେ ଖାଉ ଚାଲିଛି, ଆପଣଙ୍କ ସାଥିରେ କଥା ହେଉଛି, ଆଉ ସିଆଡ଼େ ମୁଁ ଟିଭି ବି ଦେଖୁଛି। ମୋର ତିନିଟା କାମ ଗୋଟେ ସାଥିରେ ହେଉଛି। ତ ଆଜିର ମୋର ରୁଟିନ୍ ଏମିତି ଥିଲା। ଆରୁ ଦେଖନ୍ତୁ, ଏବେ ବି ମୁଁ ଖାଉଛି, ଆପଣମାନଙ୍କ ସାଥିରେ କଥା ହେଉଛି। ଆଉ ଏବେ ତ ଗୁରୁବାର ପୂଜା ଆହୁରି ଅଛି, ଦୁଇ ତିନିଟା ସାୟଦ ଥିବ। ଇଏ ସାୟଦ ପ୍ରଥମ ଗୁରୁବାର ହେଇଥିବ ଲାଗୁଛି, ନାଇଁ ସରି, ଦ୍ୱିତୀୟ ଗୁରୁବାର ହେଇଥିବ, କାହିଁକିନା ଭଲସେ ମୋର ମନେ ନାହିଁ। କାହିଁକିନା ଏବେ ତ ଗୁରୁବାର ପଳେଇଲାଣି, ଆମର ଲାଷ୍ଟ ପାଳି ସରିକି ଇଏ ହେଇଗଲାଣି, ମତଲବ ପାଞ୍ଚ, ହଁ, ଗୁରୁବାର ପାଞ୍ଚ ପାଳି ହେଇଗଲାଣି। ତ ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ବନେଇକି ଏବେ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଆପଣମାନେ କହିବେ ପାଗଳ ହେଇଗଲିଣି କି, ଗୁରୁବାର ପଳେଇଲାନି, ଆପଣ ମୁଁ ଭିଡ଼ିଓ ପଠାଉଛି। ତ ମୋ ପାଖରେ ଭିଡ଼ିଓଟା ପଡ଼ିଥିଲା, ମୁଁ ଅପଲୋଡ଼ କରିକି ତାକୁ ଭଏସ୍ ଓଭର୍ କରିକି, ଡବିଂ କରିକି, ଭଏସ୍ ଓଭର୍ କରିକି ତାକୁ ମୁଁ ଆପଣମାନଙ୍କ ସାଥିରେ ସେୟାର କରିଛି। ତ ଇଏ ଦେଖନ୍ତୁ, ଏବେ ଟିକେ ଗୋଡ଼ରେ ଟିକେ ଅଳତା ଲଗେଇଦେବା ଗୁରୁବାରକୁ, କାହିଁକି ନା ପାଦରେ ଟିକେ ଅଳତା ଟିକେ ଦେଲେ ତ ଟିକେ ଭଲ ଲାଗିବ, ଭଲ ଦିଶିବ। ତ ସେଥିପାଇଁ ମୁଁ ଗୋଡ଼ରେ ଟିକେ ଅଳତା ଲଗାଉଛି। ଦେଖନ୍ତୁ ତ କେମିତି ଲାଗୁଛି ମୋତେ ଆପଣମାନେ କହିବେ। ତ ଏବେ ଦେଖନ୍ତୁ, ମୁଁ ଏବେ ଗୋଡ଼ରେ ଅଳତା ରେଡ଼୍ କଲର୍ ଲଗାଉଛି। ଦେଖନ୍ତୁ, ରେଡ଼୍ କଲର୍ ଅଳତା, ତାପରେ ପାଉଁଜି ଲଗେଇଥିଲି, ପାୟଲ, ଆଉ ତା ସାଥିରେ ବିଛିଆ, କାହିଁକିନା ଆଙ୍ଗୁଠି। ତ ଆଙ୍ଗୁଠିଟା କେମିତି ଲାଗୁଛି ଦେଖନ୍ତୁ। ମୁଁ ସିଲେକ୍ଟ କରିପାରୁନି କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି, କନଫ୍ୟୁଜ୍ ହେଇଯାଉଛି। ତ ସେଥିପାଇଁ ଦେଖୁଛି, ଛୋଟ ବଡ଼ କେଉଁଟା ଖୋଜିକି ଲଗାଉଛି, କାହିଁକିନା କେଉଁ ଆଙ୍ଗୁଠିରେ କେଉଁଟା ଲଗେଇବି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ଏବେ କେଉଁ ଆଙ୍ଗୁଠିରେ କେଉଁଟା ଲଗେଇବି ତାକୁ ବାଛିଦେଲି, ତାପରେ ଏବେ ଲଗାଉଛି। ଦେଖନ୍ତୁ, ଏ ପାଉଁଜି और ମୋର ଆଙ୍ଗୁଠି ସେମିତି କେମିତି ଲାଗୁଛି। ଗୁରୁବାର ତ ମୁଁ ବହୁତ ବଢ଼ିଆ ସଜେ, କାହିଁକି ନା ଗୁରୁବାରକୁ ଅଧିକାଂଶ କେବେ ଆମେ କେବେ ଅଳତା ସଜେଇ ହେଇପାରୁନେ, କାହିଁକିନା ଟାଇମ୍ କେବେ ହେଉଛି ନ ହେଉଛି। ତ ଏବେ ଦେଖନ୍ତୁ, କେବେ ଆମକୁ ଗୁରୁବାର ଏଇ ଟାଇମ୍ ମିଳେ। ତ ଦେଖନ୍ତୁ, ଏବେ ଗୁରୁବାର ଆମ ଗୋଡ଼ରେ ମୁଦି ଲଗେଇ ଦେଇଛି। ଦେଖନ୍ତୁ ତ କେମିତି ଲାଗୁଛି ମୋତେ କହିବେ। ଏ ମୋର ଲାଲି ଅଳତା, ମରୁନ୍ କଲର୍ ନେଲ୍ ପଲିସ୍, ତାପରେ ପାଉଁଜି, ଆଉ ତାପରେ ଇଏ ହେଉଛି ମୁଦି, ଗୋଡ଼ ମୁଦି। ତ ଦେଖନ୍ତୁ, ଆଜି ଆମେ ବନିଯାଇଛେ ମା ଲକ୍ଷ୍ମୀ ପରିକା। ପାଦ ଆମର କେତେ ସୁନ୍ଦର ଦିଶୁଛି।